ବଢୁଛି ହାତୀ ଆତଙ୍କ। ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ଗଜରାଜଙ୍କ ଉପସ୍ଥିତି ବଢ଼ାଇଛି ଲୋକଙ୍କ ଭୟ। ସଦ୍ୟତମ ଉଦାହରଣ ଯାଜପୁର ବ୍ୟାସନଗର। ଦନ୍ତା ହାତୀର ଉପଦ୍ରବକୁ ନେଇ ଏଭଳି ଆତଙ୍କ ଖେଳିଯାଇଛି ଯେ ଆଜି କୋରେଇ ଏବଂ ବ୍ୟାସନଗର ପୌରାଞ୍ଚଳରେ ସ୍କୁଲ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। ଗତକାଲି ପାଣିକୋଇଲି, ଗୋଡ଼ିପାଟଣା, ରାଧାପାଟଣା ଅଞ୍ଚଳରେ ଦିନ ତମାମ ଆତଙ୍କ ଖେଳାଇଥିବା ଦନ୍ତା ଦୁଇ ଜଣଙ୍କ ଜୀବନ ନେବା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ। ହାତୀଟି ପଛିକୋଟି ଜଙ୍ଗଲରୁ ବ୍ୟାସନଗର ପୌରାଞ୍ଚଳ ଦେଇ ଶଙ୍ଖଚିଲା ଅଞ୍ଚଳକୁ ପଳାଇ ଯାଇଥିଲା। ତେବେ ଏହା ପୁଣି ସହରମୁହାଁ ହୋଇଥିବା ଜାଣି ଲୋକଙ୍କ ନିଦ ହଜିଯାଇଛି। ସେପଟେ ତାଲଚେରରେ ଆତଙ୍କ ସୃଷ୍ଟିକାରୀ ହାତୀକୁ ଟ୍ରାଙ୍କୁଲାଇଜ୍ କରି କପିଳାସ ଚିଡ଼ିଆଖାନାରେ ରଖାଯାଇଥିଲେ ମଧ୍ୟ ତାର କ୍ରୋଧ ଶାନ୍ତ ହେଉନି। ଗୋଟିଏ ପରେ ଗୋଟିଏ ଚେନ୍ ଛିଣ୍ଡାଉଥିବାରୁ ଚିଡ଼ିଆଖାନାକୁ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ କରାଯାଇଛି।
ଶୋଇ ପଡ଼ିଥିଲି, ହାତୀ ଆସିକି କବାଟ ପେଲିଲା। ମୁଁ କହିନି କିଏ ଆଉ ପେଲୁଛି ବୋଲିକି ଏଇ ପଦାକୁ ଟିକେ ଆସିକି ଦେଖିଲା ବେଳକୁ ହାତୀ ପେଲିଲା। ହାତୀ ବୋଧେ ମୋତେ ଦେଖିଦେଇକି ନା କ'ଣ ପୁଣି ଆଉ ଟିକେ ଭିତରକୁ ପଶିଲା। ତାପରେ ମୁଁ ତାକୁ ଦେଖିକି ଭିତରକୁ ପଶିଗଲି। କାନ୍ଥ ଭାଙ୍ଗି ଦେଇଛି, କଂସା ବାସନ, ହାଣ୍ଡି ଗଣ୍ଡା, ମୋ ରୋଷେଇ ଫୋଷେଇ ବନ୍ଦ ହେଇଯାଇଛି, ଖାଇବା ପିଇବା ଛୁଆ ପିଲାଙ୍କର ସବୁ ବନ୍ଦ।
ଲୋକ ମାରିବ ଆଜ୍ଞା, ଲୋକ ମାରି ଆସିଛି, ଲୋକ ମାରିବ। ତାଠୁ ଆଉ ବଡ଼ ଅସୁବିଧା ଆଉ କ'ଣ ହେଇପାରେ? ସ୍ଥାନାନ୍ତରିତ ଲୋକ ବହୁତ ଭୟଭୀତ ହେଇଗଲେଣି। ସେ ଯେଉଁ ଚେନ୍ ଛିଡ଼ା ଯୋଗୁଁ ଆମର ଚିଡ଼ିଆଖାନା ବନ୍ଦ ଅଛି, ସ୍ଥାନାନ୍ତରିତ ବହୁତ ଭୟଭୀତ, ତେଣୁକରି ଆକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ।
ଏଣେ ରାଜ୍ୟରେ ହାତୀ ମଣିଷ ଲଢ଼େଇରେ ନୂଆ ଦିଗ ସାମ୍ନାକୁ ଆସିଛି। ହାତୀମାନେ ସାଧାରଣତଃ ନିଜସ୍ୱ ରାସ୍ତାରେ ବର୍ଷ ତମାମ ଯାଆସ କରନ୍ତି, ମାତ୍ର ଏବେ ସେମାନେ ନିଜ ଚଳପ୍ରଚଳ ସ୍ଥାନ ଛାଡ଼ି ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ଯାହାକି ବନ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ସହରୀକରଣ, ନୂଆ ଜନବସତି ଏବଂ ଖାଦ୍ୟାଭାବ କାରଣରୁ ହାତୀ ନିଜ ସ୍ଥାନ ବଦଳାଉଥିବାର କୁହାଯାଉଛି। ତେବେ ସଚେତନତା ସତ୍ତ୍ୱେ ଲୋକେ ଅନେକ କ୍ଷେତ୍ରରେ ବନ ବିଭାଗର ଗାଇଡଲାଇନ୍ ମାନୁନଥିବାରୁ ସ୍ଥିତି ଅଧିକ ଜଟିଳ ହେଉଛି। କେତେବେଳେ ହାତୀ ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି।
ଆମର କଟକ ଡିଏଫ୍ଓ और ଆମର ଆନନ୍ଦପୁର ଡିଏଫ୍ଓ, ତାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି ସେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ହାତୀକୁ ବ୍ୟାକ୍ ଟୁ ତା ଜଙ୍ଗଲ ଏରିଆ ଯେଉଁଠୁ ଆସିଛି ସେପଟେ ଘୋଡ଼େଇକି ଦେବେ। ମୋର ଅନୁରୋଧ ଅଛି ଲୋକଙ୍କୁ କି ଯେବେ ବି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି ଘେଡ଼େଇବାକୁ, ସେଇ ଟାଇମ୍ରେ ତା ସାଙ୍ଗରେ ଟିକେ ସହଯୋଗ କରିବା ଦରକାର ଅଛି। ତ ସେ ଭିଡ଼ ବାଲା ରାସ୍ତାକୁ ଅଗର ପଳେଇଲା ତ ସେଇ ଟାଇମ୍ରେ ଏମିତି କ୍ୟାଜୁଆଲିଟି ହେବାର ଚାନ୍ସ ବହୁତ ବଢ଼ିଯାଉଛି।
ଗତ 8 ବର୍ଷରେ ରାଜ୍ୟରେ 548ଟି ହାତୀଙ୍କର ମୃତ୍ୟୁ ଘଟିଛି। ସେହିପରି ହାତୀ ଆକ୍ରମଣରେ 535 ଜଣଙ୍କର ଜୀବନ ଯାଇଛି। ଯାଜପୁରରୁ ଗୁଲାମ ଗସ୍ ଏବଂ ଅଭୟପତି, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।